ଚଳିତ ବର୍ଷ ଦଣ୍ଡନାଚ ହେବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଥିବା ଜଣାପଡ଼ିଛି।
ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଏନେଇ ଅନୁମତି ଦେଇଥିବା ଜଣାପଡ଼ିଛି। ବ୍ରହ୍ମପୁରରେ ରହିଥିବା ବିଭିନ୍ନ ଦଣ୍ଡନାଚର ପାଟଭୋକ୍ତାମାନେ ନିଗମ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଉପସ୍ଥିତ ରହି ଗଞ୍ଜାମ ଜିଲ୍ଲାର ପରମ୍ପରାକୁ ବଜାୟ ରଖିବା ପାଇଁ ଚଳିତ ବର୍ଷ ଦଣ୍ଡନାଚ କରିବା ଲାଗି କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଚଳିତ ବର୍ଷ ଦଣ୍ଡନାଚରେ ପରମ୍ପରା ଅନୁସାରେ ଧୂଳିଦଣ୍ଡ, ରାତ୍ରିରେ ଦଣ୍ଡନାଚ ପାଇଁ ଅନୁମତି ଦିଆଯାଇଛି। ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ବଳବତ୍ତର ରହିଛି। ଶତାଧିକ ଲୋକଙ୍କ ଯୋଗଦାନ ଦେବାର ସମ୍ଭାବନା ରହିଥିବା ବେଳେ କୋଭିଡ ଗାଇଡଲାଇନ ଅନୁସାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରୋକ ଲଗାଯାଇଛି। ବ୍ରହ୍ମପୁର ମହାନଗର ନିଗମର ଅନୁମତି କ୍ରମେ ହିଁ ସାହି ଛକଠାରେ ଦଣ୍ଡନାଚ ହୋଇପାରିବ ବୋଲି ସୂଚନା ମିଳିଛି। ପରମ୍ପରା ଓ ମାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବ ଏବଂ ଯାତ୍ରାକୁ ନେଇ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନ ଅନୁସାରେ ନିଷ୍ପତ୍ତି ନିଆଯିବ ବୋଲି କମିଶନର ଶ୍ରୀ ବୋନ୍ଦାର ସୂଚନା ଦେଇଛନ୍ତି।
ଦଣ୍ଡନାଚ ବିଷୟ ମଧ୍ୟ ସେମାନେ କହିଛନ୍ତି। ତ ସ୍ପେଶାଲ ଗାଇଡଲାଇନ୍ସ ଆସିବ, ସେଇ ହିସାବରେ ଆମେ କମ୍ୟୁନିକେଟ୍ SRC guidelines ଅନୁସାରେ ହେବ।
ସାର୍, ହେବ କି central government guideline?
ନା, ଏଥର ଦଣ୍ଡନାଚ ହେବ। ଯାହା ରିଚୁଆଲ୍ସ ରହିଛି ସେ ଅନୁସାରେ, ଯେମିତି ପାରମ୍ପରିକ ରୀତି ରହିଛି ସେସବୁ ହେବ। କିନ୍ତୁ ଯେଉଁ କଲଚରାଲ ପ୍ରୋଗ୍ରାମ ହେଉଛି ରାତିରେ, ସେସବୁ ପାଇଁ ଅନୁମତି ଗାଇଡ଼ଲାଇନ୍ ଅନୁସାରେ ହିଁ ଦିଆଯିବ।